ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ 5 ଦଫା ଦାବି ପୂରଣ ପାଇଁ ଗତମାସ ନଭେମ୍ବର 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିଛନ୍ତି, ଯାହାଫଳରେ ପଟ୍ଟାଙ୍ଗୀ ଲ୍ୟାମ୍ପସ୍‌ରେ ତାଲା ଝୁଲୁଛି। ପଟ୍ଟାଙ୍ଗୀ ଲ୍ୟାମ୍ପସ୍‌ରେ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ କୌଣସି କାମ ହେଉନାହିଁ। ଦୀର୍ଘ 20 ଦିନ ହେଲା ଚାଷୀମାନେ ଲ୍ୟାମ୍ପସ୍‌କୁ ଆସି ଖାଲି ହାତରେ ଫେରୁଥିବା ଦେଖିବାକୁ ମିଳିଛି। ଚାଷୀମାନେ ଲ୍ୟାମ୍ପରୁ ଲୋନ୍ ନେଇପାରୁନାହାନ୍ତି କି ନେଇଥିବା ଲୋନ୍ର କିସ୍ତି ପରିଶୋଧ କରିପାରୁନାହାନ୍ତି। ଲ୍ୟାମ୍ପ ବନ୍ଦ ରହିବା ଯୋଗୁଁ ଚାଷୀଙ୍କର କୌଣସି କାମ ହେଉନଥିବା ଅଭିଯୋଗ ହେଉଛି।
ମୁଁ ହେଉଛି ଲ୍ୟାମ୍ପର BIC। ଋଣ କଲେକ୍ସନ୍ ଲଗାଣ ଦେଣନେଣରେ ମୁଁ ରତ ରହିଛି। ଆଉ ଆଜିକୁ ମାସେ 2 ଦିନ ହେଲାଣି ଲ୍ୟାମ୍ପ ବନ୍ଦ ରହିଛି, କାରଣ ଆମର ଦରମା EPF, GPF ବା ପେନସନ୍, କୌଣସି ପ୍ରକାର ସ୍କେଲ୍ ଅଫ୍ ପେ ସର୍ଭିସକୁ ଏପର୍ଯ୍ୟନ୍ତ ସୁଦ୍ଧା କରାଯାଇ ନାହିଁ। ସମସ୍ତେ 200ରୁ 250 ମଧ୍ୟରେ ଯେ କାର୍ଯ୍ୟ କରି ଦିବା ଓ ରଜନୀ କାର୍ଯ୍ୟ କରି ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ ଏପର୍ଯ୍ୟନ୍ତ। ସରକାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ମାନେ 1400 ଟଙ୍କା ଦିନକୁ ଦେଉଥିଲେ ମଧ୍ୟ ଆମକୁ 200 250 ଟଙ୍କା ଦିଆଯାଉଛି, ଆଉ କୌଣସି ପ୍ରକାର ସୁବିଚାର କରାଯାଉନାହିଁ। ସେଥିପାଇଁ ଏକ ମାସ 2 ଦିନ ପୂରିଲେ ମଧ୍ୟ ଆର କିଛି ପ୍ରତିକାର କରାଯାଇ ନାହିଁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛୁ। ସନ୍ଥା ହେଉଛନ୍ତି, ସରକାର କିଛି ପଦକ୍ଷେପ ନେଉନାହିଁ। ଜାଣୁଛନ୍ତି, ସରକାର ଜାଣୁଛନ୍ତି, ସବୁ ଅନୁଭବ କରୁଛନ୍ତି, ଚାଷୀମାନେ ଧାନ କିଣା ହେଇପାରୁନି, ଋଣ ଦେଣନେଣ କରାଯାଇପାରୁନି, କିନ୍ତୁ ସେମାନେ କେହି ହେଲେ କର୍ଣ୍ଣଗୋଚର କରୁନାହାନ୍ତି। ଭାବୁଛନ୍ତି ଏଇଭଳି ଭାବରେ ଆମେ ଉଠିଯିବୁ ବୋଲି, କିନ୍ତୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଛି, ହୁଏତ 22 ନଭେମ୍ବର 13 ପର୍ଯ୍ୟନ୍ତ ଚାଲୁ ରହିପାରେ।
ତେବେ ଆଗକୁ ଧାନ ମଣ୍ଡି ଆରମ୍ଭ ହେବାର ଅଛି। ଏଣୁ ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଲେ ଚାଷୀ କେଉଁଭଳି ଭାବରେ ଧାନ ବିକ୍ରି କରିବେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଦାବି ପୂରଣ ନ ହେଲେ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲି ଲ୍ୟାମ୍ପ କର୍ତ୍ତୃପକ୍ଷ କହିଛନ୍ତି। ପଟ୍ଟାଙ୍ଗୀର ରୂପଖରାଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।